ନିର୍ବାଚନ ପାଖେଇ ଆସୁଛି, କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ରାଜନୈତିକ ମାହୋଲ ତ ନିଶ୍ଚିତ ଭାବରେ ସରଗରମ ରହିଛି। ଶେଷ ପର୍ଯ୍ୟାୟ ନିର୍ବାଚନ, ଏଥିରେ ପ୍ରଚାର ଜୋରଦାର ହେଲାଣି। ବିଭିନ୍ନ ଦଳର ପ୍ରାର୍ଥୀମାନେ ମଇଦାନକୁ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ନିଜର ସପକ୍ଷରେ ମଧ୍ୟ ମତ ବାଢ଼ୁଛନ୍ତି। ତେବେ ସାଧାରଣ ଭୋଟର ଯିଏ ରହିଛନ୍ତି ଜନତା, ସେମାନଙ୍କର ମତ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଏ, କାରଣ ସମସ୍ତଙ୍କର ମତରେ ଯେ କିଭଳି ଭାବରେ କେମିତିଆ ପ୍ରାର୍ଥୀକି ଭୋଟ ଦେବେ, ଯେହେତୁ ଚା ଖଟି ସବୁବେଳେ ସେଠି ଚର୍ଚ୍ଚା ରହେ। ଆମେ ଦେଖୁଛେ ଯେ ନିର୍ବାଚନଟା ପାଖେଇ ଆସେ ବହୁତ ଚର୍ଚ୍ଚା କିଛି ହୁଏ। ବର୍ତ୍ତମାନ ଆପଣମାନେ କେମିତି କ'ଣ କେନ୍ଦ୍ରାପଡ଼ାର ଭୋଟର ହିସାବରେ ଚିନ୍ତା କରୁଛନ୍ତି କେନ୍ଦ୍ରାପଡ଼ା ରାଜନୀତିକୁ ନେଇ?
ଆଜ୍ଞା, କେନ୍ଦ୍ରାପଡ଼ା ରାଜନୀତି କହିଲେ ଓଡ଼ିଶାର ରାଜନୀତିକୁ ବୁଝାଏ। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଠି ଛିଡ଼ା ହେଉଥିଲେ, ସେତେବେଳେ କେନ୍ଦ୍ରାପଡ଼ାର ନାଁ ସୁଦୂର ଆମର ରାଜଧାନୀ ଦିଲ୍ଲୀରେ ପ୍ରଚାର ଚାଲିଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜନୀତି ଆଉ ସେ ରାଜନୀତି ହେଇନାହିଁ ଯେଉଁ ରାଜନୀତି ପୂର୍ବରୁ ଥିଲା।
ନିଶ୍ଚିତ ଭାବରେ ପୁରୁଣା ରାଜନୀତି ଯାହା ଥିଲା, ବର୍ତ୍ତମାନ ସେ ରାଜନୀତି ଆଉ ନାହିଁ। ବର୍ତ୍ତମାନ ନିର୍ବାଚନ ତ ପାଖେଇ ଆସିଲାଣି, ଆପଣମାନେ ବି ସବୁ ଜୋରଦାର ବର୍ତ୍ତମାନ ପ୍ରଚାର କରୁଥିବେ ନିଜର ଯେଉଁମାନେ ଦଳୀୟ ସମର୍ଥକ ପ୍ରାର୍ଥୀ। କେମିତି କ'ଣ ବାତାବରଣ ଆପଣମାନଙ୍କର ବର୍ତ୍ତମାନ?
ବାତାବରଣ ଏଠି ଅନେକ ଅଛି, ସମସ୍ୟା ଅନେକ ଲୋକଙ୍କର, ସାଧାରଣ ଲୋକ ଅନେକ ସମସ୍ୟା ଅଛି। ନେତା ଆସିବେ, ପ୍ରତିଶ୍ରୁତି ଦେବେ, ତା ପୂରଣ କରିବା ସମ୍ଭବ? ପୂରଣ କରୁନାହାନ୍ତି। ପୂରଣ କରିଦେଲେ ତ ଇଲେକ୍ସନ୍ ହୁଅନ୍ତାନି ନା। ଅନେକ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସାଧାରଣ ଲୋକ ସମସ୍ୟା। ଏଇ ନାଳ ଦେଖନ୍ତୁ, ସେ ନାଳ ପାଣି ଯିବନି ସେଠି। ଏଠି ନାଳ ଅଛି ବାର ଡି କେନାଲ, ପାଣି ଯାଉନି, ବିଲରୁ ପାଣି ଗଡ଼ୁଛି ନାଳକୁ।
ନେତା ଆସୁଛନ୍ତି, ଲୋକ ଭୋଟ ଦଉଛନ୍ତି, କିନ୍ତୁ ସମସ୍ୟା ସମାଧାନ ହଉନି, ଯାହା ଭାଇଙ୍କର କହିବା କଥା।
ହଁ, ସମସ୍ୟା ନିଶ୍ଚିତ ସମାଧାନ ହେଉନି। ତେଣୁ ଆମେ ଚାହୁଁଛୁ କିଛି ପରିବର୍ତ୍ତନ ନିଶ୍ଚିତ ହେଉ।
ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଭାଷା। ଆପଣ ଆମେ ଦେଖିବା ଯେତେବେଳେ ନିର୍ବାଚନ ଆସିଛି, ଆପଣମାନେ ବି ପାର୍ଟିସିପେଟ୍ କରୁଛନ୍ତି, କ'ଣ କେମିତି ମାହୋଲ ରହିଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ମାହୋଲ କିଛି ଆରମ୍ଭ ହେଇନି, ଯାହା ଆଗାମୀ ଦିନରେ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀମାନେ ତାଙ୍କର ସାଜସଜା, ସମରସଜା ବର୍ତ୍ତମାନ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କି ବାରୁଆ ଗ୍ରାମ ପଞ୍ଚାୟତ, ଯେଉଁଠି ଆପଣମାନେ ଆମ ସହିତ କଥା ହେଉଛନ୍ତି, ଏଇଟା ଦିଗ୍ଦର୍ଶନ ଦିଏ, ଏଇଟା ସବୁଠୁ ହାଏଷ୍ଟ ବିଜୟୀ ମାନେ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ମାହୋଲ କିଛି ଆରମ୍ଭ ହେଇନି। ଆରମ୍ଭ ହେଲେ ଆଗାମୀ 20 ତାରିଖ ଭିତରେ ଜଣାପଡ଼ିବ ଯେ ମାହୋଲଟା କ'ଣ ହେବ।
ନିଶ୍ଚିତ ନିର୍ବାଚନର ମାହୋଲ ହେଇନି ବର୍ତ୍ତମାନ, କେମିତି କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜନୀତିକ ବାତାବରଣ?
ରାଜନୀତି ବାତାବରଣ ଯାହା ଦେଖାଯାଉଛି, ଆମ ବାରୁଅ ପଞ୍ଚାୟତର ହାଇଏଷ୍ଟ ବିଜେଡି ଭୋଟ ହେବ ଏଠି। ବିଜେଡି ମିନିମମ୍ ଆମର ଏଠି 75% ବିଜେଡି ଭୋଟ ହେବ। ଆମ ଡବଲ ଶଙ୍ଖ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ଶଙ୍ଖ ଚିହ୍ନକୁ।
ନିଶ୍ଚିତ ଭାବରେ ଲୋକମାନଙ୍କର ବିଭିନ୍ନ, କିଏ କହୁଛନ୍ତି ବିକାଶମୂଳକ କାମ ହେଇନି, ଅଧୁରା ରହିଛି, କିଏ କିଛି ଦଳର ସପକ୍ଷରେ ମଧ୍ୟ ମତ ବାଢୁଛନ୍ତି।